ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଆସିଯିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆସନ୍ତୁ ଆମେ ଆଜି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିନେଉଛି କି ଆପଣମାନେ ମୋ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ମୋ ଭିଡ଼ିଓଟି ମିସ୍ କରିଦେବେ। ଆସନ୍ତୁ ଏବେ ଭିଡ଼ିଓ ଆସନ୍ତୁ ଆମେ ଆଜି ଜାଣିବା ଘରୋଇ ଉପଚାରରେ ଆଜି ମୁଁ ଗୋଟେ ଲମ୍ବା ଓ ଘନ କେଶ ପାଇଁ ଏକ ଚମତ୍କାରୀ ତେଲ ତିଆରି କରିଛି, ଆପଣମାନଙ୍କୁ ଦେଖାଇବି ଆଜି। ଏହି ତେଲକୁ ବ୍ୟବହାର କରିବା ଆପଣମାନଙ୍କର ଅସମୟରେ କେଶ ଝଡ଼ିବା, ରୁପି ସମସ୍ୟା, ଯାହାକି ମୂଳରୁ ଉପୁଡ଼ି ଯାଉଥିଲେ କେଶ, ଆପଣମାନେ ଏହି ତେଲକୁ ବ୍ୟବହାର କଲେ ସବୁ ସମସ୍ୟା ଦୂର ହେବ ଏବଂ କେଶର ଚମତ୍କାରିତା, ମୂଳ ବି ମଜବୁତ ଏବଂ ଗ୍ରୋଥ୍ ହେବ। ଏବଂ ମୁଁ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରିଛି, ତାକୁ ଆପଣମାନଙ୍କୁ ଦେଖାଇବି। ତା'ର କ'ଣ ଉପକାରିତା ମୁଁ ଠିକ୍ ଭାବରେ ବୁଝାଇକି ଆପଣମାନଙ୍କୁ ସେ ବିଷୟରେ ମୁଁ ଜଣାଇବି। ଏହି ତେଲକୁ ତିଆରି କରିବା ମୁଁ ପ୍ରଥମେ ଏବେ ଫାଷ୍ଟ ମୁଁ ନେଇଛି ମେଥି। ମେଥି କେଶକୁ ସୁସ୍ଥ କରିଥାଏ ଏବଂ ମେଥି ରୁପି ସମସ୍ୟା ଦୂର କରିଥାଏ। ଏହା ସହିତ ଚୁଟିକୁ ମଇଶ୍ଚରାଇଜର୍ କରିଥାଏ ଓ ଚୁଟିକୁ ସାଇନିଂ ଏବଂ ସ୍ମୁଥ୍ ବନାଇଥାଏ। ଯେଉଁମାନଙ୍କର ଚୁଟି ଜଟା ଭଳି ରହିଥାଏ ଏବଂ ଶୁଖିଲା, ମାନେ ଶୁଷ୍କ, ମାନେ ରୁକ୍ଷ ଥାଏ, ରୁକ୍ଷ ଦେଖାଯାଇଥାଏ, ତାହା ଦୂର କରିଥାଏ ଏବଂ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ଗ୍ରୋଥ୍ ମଧ୍ୟ କରେ। ଏବେ ଦ୍ୱିତୀୟ ଇନଗ୍ରିଡ଼ିଏଣ୍ଟ ହେଉଛି ପିଆଜ ରସ। ପିଆଜ ରସରେ ସଲଫର ବହୁତ ମାତ୍ରାରେ ଥାଏ, ଚୁଟି ଝଡ଼ିବା ବି ବନ୍ଦ କରିଥାଏ। ପିଆଜ ଧଳା ହେବାରୁ ବଞ୍ଚାଇଥାଏ। ପିଆଜ ପତଳା ହୋଇଥିବା ଚୁଟିକୁ ମୋଟା କରାଏ। ତୃତୀୟ ଜିନିଷଟି ହେଉଛି ଆମର ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରରେ ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ, ଅଧିକ ମାତ୍ରାରେ। ଏହା ଲାଭକାରୀ ହୋଇଥାଏ। ଏହା ହାର୍ମଫୁଲି ପଲ୍ୟୁସନରୁ ବଞ୍ଚାଇଥାଏ ଏବଂ ଚୁଟି ଝଡ଼ିବା, ପାଚିବାରୁ ବଞ୍ଚାଇଥାଏ। ଏହା ଆମର ବହୁତ ମାନେ ଚୁଟି ମୂଳକୁ ବହୁତ ରୁକ୍ଷରୁ ବଞ୍ଚାଇଥାଏ ଏବଂ ବହୁତ ଗ୍ରୋଥ୍ କରିଥାଏ, ଯାହାକି ଚୁଟି ଆମର ସାଇନିଂ ଦେଖାଯାଇଥାଏ। ଏବଂ ଚତୁର୍ଥଟି ହେଉଛି ଆମର ମନ୍ଦାର ଫୁଲ। ମୁଁ ଏଠି ନେଇଛି କିଛି ମନ୍ଦାର ଫୁଲ। ମନ୍ଦାର ଫୁଲରେ ଆମୋନୋ ଏସିଡ଼୍ ବା ଭିଟାମିନ୍ ସି ରହିଛି, ଯାହାଦ୍ୱାରା କି ଏହା ଚୁଟିର ରୁଟ୍ର, ଚୁଟିର ମୂଳ ପର୍ଯ୍ୟନ୍ତ କେୟାର ନିଏ ଏବଂ ଷ୍ଟ୍ରେନ୍ଥ ବଢ଼ାଏ। ତା ସହିତ ଚୁଟି ବି ଯଦି ଆମର କମ୍ ବୟସରେ ପାଚିଯାଏ, ତାକୁ ବି ଏହା ଭଲ କରେ ଏବଂ ରୁପି ସମସ୍ୟା ବି ଦୂର କରିଥାଏ। ଏହା ଚୁଟିକୁ କଣ୍ଡିସନର୍ ଭଳି କାମ କରିଥାଏ। ରେଗୁଲାର ୟୁଜ୍ କଲେ ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼େ, ଚୁଟି ପାଇଁ ବହୁତ ଏହା ଉପକାରୀ ହୋଇଥାଏ। ଏବଂ ଆପଣମାନେ ତ ଜାଣିଥିବେ କଳା ଜିରା। କଳା ଜିରା ଆମର ଚୁଟିକୁ, ପାଚିଲା ଚୁଟିକୁ କଳା ବନାଇଥାଏ ଏବଂ କଳା ଜିରାରେ ଏହାକୁ ଆପ୍ଲାଏ କଲେ ଚୁଟି ଗ୍ରୋଥ୍ ହୋଇଥାଏ ଏବଂ ମୂଳରୁ ପୁରା ଷ୍ଟ୍ରଙ୍ଗ ବନାଇଥାଏ। ଆମର ଆଲୋଭେରା ଆମର ଚୁଟିକୁ ମଇଶ୍ଚରାଇଜର୍ କରିଥାଏ ଏବଂ କଣ୍ଡିସନର୍ ଭଳି କାମ କରିଥାଏ। ଏହା ଚୁଟିର ମୂଳରେ ବି ମାଲିସ କଲେ, ଆପଣମାନେ ଜାଣିଥିବେ, ଚୁଟି ମୂଳ ପୁରା ବହୁତ ଷ୍ଟ୍ରଙ୍ଗ କରିଥାଏ ମୂଳରୁ। ଏହା ବହୁତ ସ୍ମୁଥ୍ ଆଣ୍ଡ ସାଇନିଂ ବି କରିଥାଏ ଏବଂ ଚୁଟି ମୂଳରୁ ଉପୁଡ଼ି ନଥାଏ। ଏହାକୁ ଆମେ ସେଥିପାଇଁ ୟୁଜ୍ କରିଥାଉ। ଏବଂ ନଡ଼ିଆ ତେଲ ଆମର ମୁଖ୍ୟ ଫାଇଦା ହେଉଛି, ଏହା କେଶର ମୂଳ ପର୍ଯ୍ୟନ୍ତ ଯାଇ କେଶକୁ ସ୍ମୁଥ୍ ଏବଂ ନରିଶ କରିଥାଏ। ଏହା ସହିତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଧିକ ମାତ୍ରାରେ ଥାଏ। ଏଥିରେ ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ। ନଡ଼ିଆ ତେଲ କେଶକୁ ମଇଶ୍ଚରାଇଜର୍ କରିଥାଏ ଏବଂ ରୁପି ସମସ୍ୟା ବି ଦୂର କରିଥାଏ, କେଶ ଝଡ଼ିବା ସମସ୍ୟା ବି ଦୂର କରିଥାଏ। ଆପଣମାନେ ତ ଜାଣିଥିବେ, ନଡ଼ିଆ ତେଲ ଦେହ ପାଇଁ ବି ବହୁତ ଉପକାରୀ ଏବଂ ଲାଭଦାୟକ ହୋଇଥାଏ। ଏବେ ଆମେ ଗୋଟେ କଢ଼ାଇ ନେବା। ଆପଣମାନେ ପ୍ରଥମେ ଜାଣିନିଅନ୍ତୁ, ଆପଣ ଯେଉଁ କଡ଼େଇଟି ନେବେ ସେ ମୋଟା ହୋଇଥିବା ଦରକାର, କାରଣ ପତଳା କରେଇ ହେଲେ ସେଇଟା ଆମର ଜଲ୍ଦି ଆମର ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ସବୁ ଆମେ ତା ଦେହରେ ସାମଗ୍ରୀକି ଆମେ ଆଡ଼୍ କରିବା, ସବୁ ତେଲ ସବୁ ଜଳିଯିବାର ବହୁତ ସମ୍ଭାବନା ରହିଛି।
ତେଣୁ ଆପଣମାନେ
ଏବେ ଆମେ ଏଇସବୁ ସାମଗ୍ରୀକୁ ଆଡ଼୍ କରିବା।
ମୋଟା କଡ଼େଇ ନେଇ ସେଥିରେ ଆପଣମାନେ ଯେକୌଣସି ବ୍ରାଣ୍ଡର କୋକୋନଟ୍ ଅଏଲ୍ ନେଇପାରିବେ।
ଏବେ ଆମେ ଫାଷ୍ଟ ଆମେ ମେଥି ଆମେ ନେଇଛୁ। ଦେଖନ୍ତୁ, ମେଥିକି ଆମେ ଏବେ ଆଡ଼୍ କରିବା।
ମୁଁ କୋକୋନଟ୍ ଅଏଲ୍ ଏବେ ନେଇଯାଇଛି, ଆମର 250 ଗ୍ରାମର କୋକୋନଟ୍ ଅଏଲ୍ ନେଇଛି।
ମେଥି ଟିକେ ଭଲ ଭାବରେ ତା ଦେହରୁ ତାହାର ଯେଉଁ ଉପକାରୀ ଜିନିଷଟି ଅଛି, ଆମ ତେଲରେ ସେଇଟା ମିଶିବ।
ଦେଖନ୍ତୁ।
ତେଲଟିକୁ ଆମେ ମେଥିକି ଆମେ ପ୍ରଥମେ ନେଇଯିବା। ଏବେ ଦେଖନ୍ତୁ, ମେଥି ଆମେ ପକାଇବାରୁ ଭୁରୁ ଭୁରୁ ଟାଇପ୍ର ପୁରା ଫେଣ ଆସିଗଲାଣି। ଆମେ ତାକୁ ଗୋଟେ ସ୍ପୁନ୍ କିମ୍ବା ଲୁହା ଖଡ଼ିକା ସାହାଯ୍ୟରେ ଆମେ ତାକୁ ଘାଣ୍ଟି ନେବା। ଯେକୌଣସି ଆମେ ଜିନିଷ ବି ଆଡ଼୍ କରିବା, ତାକୁ ଲଗାତାର ଘାଣ୍ଟୁଥିବା, କାରଣ ଲାଗିଯିବ। ଦେଖନ୍ତୁ, ଆମେ ଏବେ ଆମର କଟା ହେଇଥିବା ଚୁନ ଚୁନ କେମିତି ପିଆଜକୁ ଆମେ ତା ଦେହରେ ଆଡ଼୍ କରିଦେବା। ପେଷ୍ଟ ଆମର ତା ଦେହରେ ଯାହା ବି ତା'ର ଉପକାରୀ ଥିବ ପିଆଜର, ସବୁ ସେ ତେଲରେ ଆମର ମିଶିଯିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣମାନେ ଯେତେବେଳେ ବି ଗ୍ୟାସ୍କୁ ଅନ୍ କରିଥିବେ, ସେତେବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗ୍ୟାସ୍କୁ ରଖିଥିବେ। ଏବେ ଆମେ ସେଥିରେ କଳା ଜିରାକୁ ଆଡ଼୍ କରିବା। ଆମର ରଖିଥିବା କଳା ଜିରା, ତାକୁ ବି ଆମେ ଆଡ଼୍ କରିକି ଆମେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଆମର ତିନୋଟି ଜିନିଷ ମିଶିଲା ପରେ ପୁରା ଫେଣ ଫେଣ ଆମର ଆସିଲାଣି। ଦେଖନ୍ତୁ, ଆମେ ଏବେ ସେଥିରେ ଆମେ ରଖିଥିବା କଟା ହେଇଥିବା ଆଲୋଭେରା ଜେଲ୍କୁ
କଟା ହେଇ
ପକାଇଦେବା।
ଏହାକୁ ମଝିରେ ମଝିରେ ଆମେ ଘାଣ୍ଟିବା, କାରଣ ତଳେ ଲାଗିଯାଇପାରେ ଏବଂ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ୟା ଦେହରୁ ଯାହା ବି ଆମର ବାହାରୁଥିବ ସବୁ ଆମର ଉପକାରୀ ଜିନିଷ ସବୁ ଆମର ପୋଡ଼ିଯିବ। ଏବେ ଆମେ ସେଥିରେ ଆମର ଭୃସୁଙ୍ଗା ପତ୍ରକୁ ଆଡ଼୍ କରିଦେବା, ଯାହାକୁ ହିନ୍ଦୀରେ କଡ଼ିପତ୍ତା ବୋଲି କୁହାଯାଏ। ଏବେ ଆମର ମନ୍ଦାର ଫୁଲକୁ ଆମେ 4-5ଟି ମୋ ପାଖରେ ରହିଛି, ଏହାକୁ ମୁଁ ନେଇଯାଇଛି। ଦେଖନ୍ତୁ, ମନ୍ଦାର ଫୁଲ ପକାଇଲା ପରେ ତାର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଉଛି। ଏହାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଭାଜି ନେବା ଏହାକୁ। ଏହା ବଢ଼ିଆ ପୁରା ବାସ୍ନା ଆସିଲାଣି, ବହୁତ ଭଲ ଫ୍ଲେଭରର ବାସ୍ନା ଆସୁଛି। ଏହି ଅଏଲ୍ଟି ଆପଣଙ୍କ ହେୟାର୍ ପାଇଁ ବହୁତ ଉପକାରୀ ହୋଇଥାଏ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି, ଆପଣ ଏହାକୁ ୟୁଜ୍ କଲେ ଆପଣଙ୍କର କେବେ ବି ବୃଥା ଯିବନି। ଆପଣମାନେ ନିଜେ ୟୁଜ୍ କରି ଘରେ ମୋତେ ବ୍ୟବହାର କରିକି ଆପଣମାନେ ଜଣିବେ ଆପଣଙ୍କୁ କେମିତି ଏହାର ବେନିଫିଟ୍ ଦେଉଛି। ମୋର ତ ବହୁତ ଭଲ ବେନିଫିଟ୍ ଦେଲା ଦେଉଛି। ମୁଁ ଏହାକୁ ସପ୍ତାହକୁ ଥରେ କିମ୍ବା 2 ଥର ମୁଁ ଏହାକୁ ୟୁଜ୍ କରୁଛି। ଏହି ଅଏଲ୍ ୟୁଜ୍ କଲା ପରେ ମୋର ରୁପି ସମସ୍ୟା ଏବଂ ହେୟାର୍ ମୂଳରୁ ଉପୁଡ଼ିବା ସମସ୍ୟା ଏବଂ ଚୁଟି ଯଦି ଆପଣଙ୍କର ମାନେ ବ୍ଲାକ୍ ହୋଇନଥିବ, ବହୁତ ବ୍ଲାକ୍ ହେବ, ଷ୍ଟ୍ରଙ୍ଗ ସ୍ମୁଥ୍ ଗ୍ରୋଥ୍ ବି ହେବ ଏହି ଅଏଲ୍ଟି ୟୁଜ୍ କଲେ। ଆପଣମାନେ ନିଶ୍ଚିନ୍ତ ଏହାକୁ ଆପଣଙ୍କ ଘରେ ବ୍ୟବହାର କରନ୍ତୁ। ଏହି ଅଏଲ୍ଟିକୁ ଘରେ ବନାନ୍ତୁ ଏବଂ ଏହାକୁ ଷ୍ଟୋର୍ କରିକି ଆପଣମାନେ ରଖି ବ୍ୟବହାର କରନ୍ତୁ। ଆପଣ ଏହାର ବେନିଫିଟ୍ ନିଶ୍ଚିନ୍ତ ପାଇପାରିବେ। ଆପଣମାନେ ବ୍ୟବହାର କରି ମୋତେ କମେଣ୍ଟରେ ନିଶ୍ଚିନ୍ତ ବି ଜଣାଇବେ କେମିତି ଆପଣମାନେ ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ ଏହାର ବେନିଫିଟ୍ ଦେଇଛି। ଦେଖନ୍ତୁ, ଆମର ଏବେ ଅଧା ଅଧି ହେଇ ଆସିଲାଣି। ଏହାର ସବୁ ଉପକାର ଜିନିଷ ଆମ ତେଲରେ ମିଶିଯିବ।
ତ ଆମର ଏହାକୁ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଚାହା ଛଣା ସାହାଯ୍ୟରେ ଛାଣି ନେବା। ଛାଣି ନେଇ ଆମେ ତାହାକୁ ଏବେ ରଖିନେବା ଗୋଟେ ଡବା। ସବୁ ଜିନିଷକୁ 40 ମିନିଟ୍ ପାଇଁ ଆପଣମାନେ ଏମିତି ଫୁଟେଇ ନେବେ। ଫୁଟେଇ ନେଲା ପରେ ତେଲର କଲର୍ ମଧ୍ୟ ଆସିଯିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ହେୟାର ଅଏଲ୍। କେଶର ବହୁତ ଉପକାରୀ ଏ ଅଏଲ୍ଟି ହେଇଥାଏ। ଆପଣମାନେ ନିଶ୍ଚିନ୍ତ ଘରେ ତିଆରି କରନ୍ତୁ ଏବଂ ହେୟାରରେ ଆପ୍ଲାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଭାବରେ ଆପଣଙ୍କୁ ରେଜଲ୍ଟ ଦେଇଛି। ମୋତେ ତ ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ଆପଣମାନେ ଏହାକୁ ୟୁଜ୍ କରନ୍ତୁ।
ଦେଖନ୍ତୁ, ଏହାର କଲର୍ଟି କେତେ ବଢ଼ିଆ ଆସିଯାଇଛି।
ରଖିବେ। ସପ୍ତାହକୁ ଥରେ କିମ୍ବା ଦୁଇଥର
ଆପଣମାନେ ଏହାକୁ କାଚ ବୋଟଲରେ ଷ୍ଟୋର୍ କରିକି ରଖିପାରିବେ। ମୋ ପାଖରେ କାଚ ବୋଟଲ ଯେହେତୁ ଆଭେଲେବୁଲ୍ ନଥିଲା, ମୁଁ ଏହାକୁ ଗୋଟେ ଆମର ପ୍ଲାଷ୍ଟିକ୍ ବୋଟଲରେ ମୁଁ ତାହାକୁ ରଖିଦେଇଛି। ମୁଁ ଏହାକୁ ଷ୍ଟୋର୍ କରି ରଖିଛି। ଏହା ମୋର 6 ମାସ ବି 2 ମାସ, 2 ମାସ, 3 ମାସ ମୋର ଏହା ପଳେଇବ। ଦେଖନ୍ତୁ, ତେଲ ଛାଣି ସାରିବା ପରେ ଏହି ଜିନିଷଟାକୁ ମୁଁ ନେକ୍ସଟ ଭିଡ଼ିଓରେ କେମିତି ଏହାକୁ କ'ଣ କରିକି ଆପ୍ଲାଏ କରୁଛି, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ତେଲକୁ ୟୁଜ୍ କଲା ପରେ ହେୟାର୍ ଏମିତି ସ୍ମୁଥ୍ ସାଇନିଂ ଦେଖାଯିବ ଆପଣମାନେ।